ଝାଡ଼ଖଣ୍ଡ ଷଢ଼େଇକଳାରେ ମାଓବାଦୀଙ୍କ ଶକ୍ତିଶାଳୀ ଆଇଇଡି ବିସ୍ଫୋରଣ ହୋଇଛି। ଏଥିରେ 11 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ଆହତ ଯବାନଙ୍କ ମଧ୍ୟରେ ସିଆର୍ପିଏଫ୍ କୋବ୍ରା ୟୁନିଟ୍ର 8 ଜଣ ଥିବାବେଳେ 3 ଜଣ ରାଜ୍ୟ ପୋଲିସ ଯବାନ ଅଛନ୍ତି। ଆହତ ଯବାନମାନଙ୍କୁ ଏୟାର ଲିଫ୍ଟିଂ କରାଯାଇ ରାଞ୍ଚି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏକ ସ୍ୱତନ୍ତ୍ର ଅପରେସନରେ ଏହି ଯବାନମାନେ ଜଙ୍ଗଲ ଭିତରକୁ ଯାଇଥିବା ବେଳେ ମାଓବାଦୀ ବିସ୍ଫୋରଣ ଘଟାଇଥିଲେ। ଏହି ଘଟଣା ପରେ ବିସ୍ଫୋରଣ ଘଟିଥିବା ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ତେବେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ବର୍ତ୍ତମାନ ଯାହା ସୂଚନା ମିଳୁଛି, ମାଓବାଦୀଙ୍କ ଏକ ବଡ଼ ହାମଲା ହୋଇଛି, 11 ଜଣ ଯବାନ ମଧ୍ୟ ଆହତ ହୋଇଛନ୍ତି। ଅଧିକ ସୂଚନା କ'ଣ ରହିଛି?
ହଁ, ଦେଖନ୍ତୁ ରଶ୍ମି, ଯୋଉ କୁଚାଇ ଥାନା କ୍ଷେତ୍ରରେ ଅଛି, ଖରସୁଆଁ, ଷଢ଼େଇକଳା ଖରସୁଆଁ ଥାନା ଅନ୍ତର୍ଗତ ଏଇଟା ସିନ୍ଦ୍ରି ପାହାଡିରେ ଆକ୍ଚୁଆଲି ଏ ଘଟଣା ଯୋଉ ହେଇଛି, ସିନ୍ଦ୍ରି ପାହାଡି କ୍ଷେତ୍ରରେ ହେଇଛି ଏବଂ ଆଜି ସକାଳ 4ଟାରେ ଏ ଘଟଣା ଘଟିଛି। ଭୋର 4ଟା ଯେତେବେଳେ ହେଇଥିଲା ସେ ଘଟଣା ଘଟିଛି ଏବଂ ଯେତେବେଳେ କମ୍ବିଂ ସାରିକି ଫେରୁଥିଲେ, ଟିମ୍ ଫେରୁଥିଲେ, ସେତେବେଳେ ମାଓବାଦୀ ମାନେ ସେଠି ସେମାନେ ଆମ୍ବୁଶ କରିଥିଲେ ଏବଂ ଆଇଇଡି ଖଞ୍ଜିଥିଲେ ଏବଂ ଠିକ ଟିମ୍ ଆସିଲା ବେଳକୁ ଏମାନେ ସେଠି ବ୍ଲାଷ୍ଟ କରିଛନ୍ତି। ବ୍ଲାଷ୍ଟ କଲା ଭିତରେ ତାଙ୍କର 8 ଜଣ କୋବ୍ରା ବାଟାଲିୟନ 8 ଜଣ ଯବାନ ଏବଂ 3 ଜଣ ରାଜ୍ୟ ପୋଲିସ ଯବାନ ଗୁରୁତର ଆହତ ହେଇଥିଲେ ଏବଂ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଫାୟାର ଏକ୍ସଚେଞ୍ଜ ମଧ୍ୟ ହେଇଥିଲା। ଅନ୍ୟ ଯବାନ ମାନେ ଥିଲେ ଏବଂ ମାଓବାଦୀ ବ୍ଲାଷ୍ଟ କଲା ପରେ ଫାୟାରିଂ ମଧ୍ୟ କରିଥିଲେ। ଆଉ ଫାୟାରିଂ କରିଥିଲେ, ଏମାନେ ପାଲଟା ଜବାବ, ଅନ୍ୟ ଯବାନ ଯୋଉ ଥିଲେ ପାଲଟା ଫାୟାରିଂ ମଧ୍ୟ କରିଥିଲେ। ଏବେ ବି କମ୍ବିଂ ଅପରେସନ ଚାଲିଛି ଜଙ୍ଗଲରେ, ମାଓବାଦୀ ଜଙ୍ଗଲ ପଡ଼ିଛି, କମ୍ବିଂ ଅପରେସନ ଚାଲିଛି। କିନ୍ତୁ ଯେତେବେଳେ ଇଞ୍ଜୁରି ହେଇଗଲେ, ଇମିଡିଏଟଲି ଖବର ଗଲା ଏବଂ ଆଡିସନାଲ ପୋଲିସ ଫୋର୍ସେସ୍ ଆସିଲେ। ସେମାନଙ୍କୁ ଇମିଡିଏଟଲି ହେଲିକପ୍ଟରରେ ତାଙ୍କୁ ସ୍ଥାନାନ୍ତର କରାଯାଇଛି ରାଞ୍ଚି ହସ୍ପିଟାଲ ଏବଂ ରାଞ୍ଚି ହସ୍ପିଟାଲ ଚିକିତ୍ସା ଚାଲିଛି, ଯୋଉଠି ତାଙ୍କର ଅବସ୍ଥା ଗୁରୁତର କୁହାହଉଛି ଏବଂ ସେ ତାଙ୍କୁ ଟ୍ରିଟମେଣ୍ଟ ପ୍ରପରଲି କରାଯାଉଛି। ଏବଂ ତାଙ୍କର ଯୋଉ ପୋଲିସ ଡିଜି ଅଛନ୍ତି, ସେ କହିଛନ୍ତି ଯେ ଯୋଉମାନେ ଏ ପ୍ରକାର ବ୍ଲାଷ୍ଟ କରିଛନ୍ତି, ତାଙ୍କୁ ବର୍ତ୍ତମାନ କମ୍ବିଂ ଅପରେସନ ଜାରି ଅଛି ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ତାଙ୍କୁ ଲ୍ୟାବ କରାଯିବ ଏବଂ ଧରାଯିବ ବୋଲି କହିଛନ୍ତି। ଏବଂ ଆଉ ଅତିରିକ୍ତ ପୋଲିସ ଫୋର୍ସ ମଧ୍ୟ ମଗାଯାଇଛି, ସିଆରପିଏଫ ମଧ୍ୟ ମଗାଯାଇଛି।
ସତ୍ୟାନନ୍ଦ, ବର୍ତ୍ତମାନ ଅପରେସନ କିଭଳି ରହିଛି, କମ୍ବିଂ ଅପରେସନ, ଏବଂ ଖାସ କରି ମାଓବାଦୀଙ୍କ କୌଣସି ପତ୍ତା ମିଳୁଛି କି ସେ ଅଞ୍ଚଳରେ? ଆଇଇଡି ତ ଲଗାଯାଇଥିଲା, ଯାହା ବିସ୍ଫୋରଣ ହୋଇଛି ବର୍ତ୍ତମାନ।
ନାଇଁ, ସକାଳ 6ଟା, 6:30 ପର୍ଯ୍ୟନ୍ତ ରଶ୍ମି ଫାୟାରିଂ ଚାଲିଥିଲା ଏବଂ ତାପରେ ପରେ ମାଓବାଦୀ ମାନେ ଜଙ୍ଗଲ ମଧ୍ୟକୁ ପ୍ରବେଶ କରିଛନ୍ତି ଏବଂ ତାଙ୍କୁ ପିଛା କରିଛନ୍ତି, ପୋଲିସ ମାନେ ପିଛା କରିଛନ୍ତି। ଏବଂ ଯେହେତୁ ଏଟା ଘଞ୍ଚ ଜଙ୍ଗଲ ଏରିଆ, ଯୋଉ ସିନ୍ଦ୍ରି ପାହାଡି ଅଞ୍ଚଳ ଅଛି, ଘଞ୍ଚ ଜଙ୍ଗଲ ଏରିଆ, ତେଣୁ ସେଠି ଆହୁରି ଫୋର୍ସ ମଗା ହେଇଛି ଏବଂ ଦରକାର ପଡ଼ିଲେ ହେଲିକପ୍ଟର ସର୍ଚ୍ଚ ମଧ୍ୟ କରାଯିବ, କାହିଁକିନା ଲମ୍ବା ଲମ୍ବା ଗଛ ଯୋଉ ଅଛି, ହେଲିକପ୍ଟର ସର୍ଚ୍ଚ ଦେଖାଯାଉନି। ତେଣୁ ଏମାନେ ବର୍ତ୍ତମାନ ଯୋଉ କୁମ୍ବିଂ, ଯୋଉ ରୋଡ କୁମ୍ବିଂ, ଏସବୁରେ ସେମାନେ ଜୋର ଦଉଛନ୍ତି। ଆଉ ଅଧିକ ଫୋର୍ସ ଆସିଲା ମାନେ ପୁଣି ଜଙ୍ଗଲରେ ଆହୁରି ଆରମ୍ଭ କରାଯିବ। ତେବେ ସକାଳୁ ଏପର୍ଯ୍ୟନ୍ତ କୁମ୍ବିଂ ଚାଲିଛି ଏବଂ ଫାୟାରିଂ ମଧ୍ୟ ମଝି ମଝିରେ ହଉଛି। ଆଉ ଏଇ ଯୋଉ ରାସ୍ତା ଥିଲା, ବୀର ମହାରାଜ ରାସ୍ତା ଅଛି, ମାଓବାଦୀ ସଂଗଠନ ବୀର ମହାରାଜ ରାସ୍ତା କ୍ଲେମ କରୁଛନ୍ତି, ଯାହାଫଳରେ କି ଯବାନ ମାନେ ଗୁରୁତର ଆହତ ହେଇଛନ୍ତି, ଯୋଉ ଆଇଇଡି ବ୍ଲାଷ୍ଟରେ ଆହତ ହେଇଛନ୍ତି। ଏବଂ ଇଏ କ୍ଷେତ୍ର ମାଓବାଦୀ ପ୍ରଭାବିତ ଅଞ୍ଚଳ। ଏଇ ଯୋଉ କ୍ଷେତ୍ର ଅଛି, କୁଚାଇର ଆଗାଇ ଅଞ୍ଚଳ ଏବଂ ସିନ୍ଦ୍ରି ପାହାଡ ଅଞ୍ଚଳ, ଯୋଉ ଖରସୁଆଁ ଥାନା ଅଛି ତା ଅଣ୍ଡରରେ ଏଟା ଅଛି, ଏଟା ମାଓବାଦୀ ପ୍ରଭାବିତ ଅଞ୍ଚଳ ଏବଂ ଏଠି ସବୁବେଳେ ମାଓବାଦୀଙ୍କର ଗତିବିଧି ଥାଏ। ଏବଂ ଝାଡ଼ଖଣ୍ଡ ପୋଲିସ ଆଉ ତାଙ୍କର ଯୋଉ ସିଆରପିଏଫ ବାହିନୀ ଅଛନ୍ତି, ଅନ୍ୟାନ୍ୟ ଟିମ୍ ଅଛନ୍ତି, ଡିଭିଏଫ ଟିମ୍, ସେମାନେ ସବୁବେଳେ ଏଠି ସର୍ଚ୍ଚ ଅପରେସନ କରିଥାନ୍ତି ଏବଂ କମ୍ବିଂ ଅପରେସନ କରିଥାନ୍ତି। ସେମାନେ ଆଜି ରୁଟିନ କମ୍ବିଂ ଅପରେସନ କରି ଫେରୁଥିଲେ, ଭୋର 4:30, 4ଟା, 4:30 ବେଳେ ଏଇ ପ୍ରକାର ଅଘଟଣ ଘଟିଛି। ଏବଂ ଯେଉଁମାନେ ଏଇ ବ୍ଲାଷ୍ଟ କରିଛନ୍ତି, ସେ ଏକ୍ସପର୍ଟ ଭଳିଆ ଜଣାପଡୁଛି, କାହିଁକି ବ୍ଲାଷ୍ଟ ଯେତେ ଇଏରେ ହେଇଛି, ସେଟା ଏକ୍ସପର୍ଟ ଭଳିଆ ତାଙ୍କ ଜଣାପଡୁଛି। ତେଣୁ ସେମାନଙ୍କ ଟିମରେ କେତେ ଜଣ ଅଛନ୍ତି ପୋଲିସ ଏପର୍ଯ୍ୟନ୍ତ ଜାଣିପାରୁନାହିଁ। ତେବେ 15ରୁ 17 ଜଣ ଥିବା ପୋଲିସ ଅନୁମାନ କରୁଛି। ଏସବୁ ନେଇ ଝାଡ଼ଖଣ୍ଡ ପୋଲିସ ଏବଂ ସିଆରପିଏଫ ବର୍ତ୍ତମାନ ତାଙ୍କର କୁମ୍ବିଂ ଅପରେସନ ଜାରି ରଖିଛନ୍ତି।
ଓକେ, କୁମ୍ବିଂ ଅପରେସନ ଜାରି ରହିଛି। ମାଓବାଦୀଙ୍କ ପୁଣି ଥରେ ହମଲା ଦେଖିବାକୁ ମିଳିଛି। 11 ଜଣ ଯବାନ ଆହତ ହୋଇ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଏବେ ମଧ୍ୟ ପୋଲିସ ତରଫରୁ ବା ସିଆରପିଏଫ୍ ଯବାନ ତରଫରୁ ଜୋରଦାର କମ୍ବିଂ ଅପରେସନ ଜାରି କରାଯାଇଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି ଆମ ସହିତ ଅଧିକ ଆଲୋଚନା କରୁଥିଲେ।